ପିତା ଖାଇବା ଦେହ ପାଇଁ ବହୁତ ହିତ। ତେଣୁକରି ଆଜି ମୁଁ ନେଇ ଆସିଛି କଲରା ପତ୍ରର ଏକ ରେସିପି। ଦେଖନ୍ତୁ, ଉପରୁ ବହୁତ କ୍ରିସ୍ପି ଆଉ ଭିତରୁ ନରମ, ପାଟିକୁ ଟିକେ ହେଲେ ବି ପିତା ଲାଗିବନି। ଦେଖନ୍ତୁ। ନମସ୍କାର, ଓଡ଼ିଆ କୁକିଂ ଭ୍ଲଗ୍ର ଆଉ ଏକ ନୂଆ ରେସିପିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ହେଲେ ବି ପସନ୍ଦ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। କଲରା ପତ୍ର ପିଠା ବନାଇବା ପାଇଁ ନେଇଯାଇଛି କିଛି କଲରା ପତ୍ର ଆଉ ସବୁଦିନ ବ୍ୟବହାର କରୁଥିବା ଅରୁଆ ଚାଉଳକୁ ଅଧଘଣ୍ଟା ପୂର୍ବରୁ ମୁଁ ବତୁରାଇ ଦେଇଥିଲି। ତାହା ଏବେ ବତୁରାଇ ହେଇଛି ଆଉ ମୁଁ ତାକୁ ଭଲ ଭାବରେ ଧୋଇ ଆଣି ଆସିଛି। ବାଟିବା ପାଇଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ଆମେ ସବୁ ଚାଉଳକୁ ଏଭଳି ଛାଙ୍କି ଛାଙ୍କି ଦେଇଦେବା। ମୁଁ କଲରା ପତ୍ର ଅନୁସାରେ ଚାଉଳ ଦେଇଛି, ଆପଣ କମ୍ ବେଶୀ କରିପାରିବେ। ତାପରେ ନେଇଯାଇଛି କିଛି ରସୁଣ। ତାପରେ ପାଣି ଦେଇ ତାକୁ ଭଲ ଭାବରେ ଚିକଣ କରି ବାଟି ଆଣିବା। ଚିକଣ କରି ବାଟି ଆଣିଛି। ଏବେ ତାକୁ ଗୋଟେ ବଡ଼ ଜାଗାରେ ଏଭଳିଆ ସବୁ ଢାଳିଦେବା। ତା କଲରା ପତ୍ରକୁ କାଟିକି ମୁଁ ଆଣି ଆସିବି। ଦେଖନ୍ତୁ, କଲରା ପତ୍ର କାଟି ଆଣି ଆସିଛି। କଲରା ପତ୍ରକୁ ଆମେ ସେ ଚାଉଳ ବଟାରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ ଦେଇଦେବା କିଛି ଧନିଆ ଗୁଣ୍ଡ। ତାକୁ ଏବେ ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଆପଣ ଚାହିଁଲେ ଚାଉଳ ବାଟିଲା ବେଳେ ଗୋଟା ଜିରାକୁ ଦେଇକି ମଧ୍ୟ ଏକା ସାଙ୍ଗରେ ବାଟି ପାରିବେ, କିନ୍ତୁ ମୁଁ ଏଠି ଗୁଣ୍ଡ ଜିରା ନେଇଛି। ଦେଖନ୍ତୁ, ଏଭଳି ବେଟର ରଖିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ପ୍ୟାନ୍ ଗରମ ହେଲା ପରେ ତେଲ ଢାଳି ଦେଇଛି। ତେଲକୁ ଏମିତି ଟିକେ ଚାରିଆଡ଼େ ଖେଳେଇ ଦେବା। ତେଲ ଟିକେ ଗରମ ହେଇଗଲା ପରେ ସେ କଲରା ପତ୍ରକୁ ଆମେ ଏମିତି ଦେଇଦେବା। ଯେତିକି ଜାଗା ଧରିବ ସେତିକି ଦେବେ, ନହେଲେ ତାହା ଲାଗିଯିବ। ତାପରେ ଏମିତି ଟିକେ ଏପଟ ସେପଟ କରିଦେବା। ତଳପଟ ଟିକେ ଭାଜି ହେଇଗଲା ପରେ ତାକୁ ଏମିତି ଆମେ ଓଲଟାଇ ଦେବା। ସବୁ କଲରା ପତ୍ର ପିଠା ଗୁଡ଼ା ଓଲଟାଇ ଦେବା। ତାକୁ ଏମିତି ଟିକେ ଟିକେ ଜାଙ୍କି ଦେବା। ଦେଖନ୍ତୁ, ଏଇଭଳିଆ। ଦୁଇ ଚାରି ଥର ଓଲଟ ପାଲଟ କରି ଭାଜିଲା ପରେ କଲରା ପତ୍ର ପିଠା ଆମର ରେଡ଼ି ହେଇଯାଇଛି। ତାକୁ ଏବେ ଗୋଟେ ଥାଳିକୁ କାଢ଼ି ନେବା। ତାପରେ ବଳି ଯାଇଥିବା ପୁଣି ସେ କଲରା ପତ୍ରକୁ ଆମେ ଏମିତି ଦେଇଦେବା। ତାକୁ ମଧ୍ୟ ଏମିତି ଓଲଟ ପାଲଟ କରି ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭାଜି ହେଇଗଲାଣି। ଦୁଇ ଚାରି ଥର ଓଲଟ ପାଲଟ କଲା ପରେ ଆମ କଲରା ପତ୍ର ରେଡ଼ି ହେଇଗଲା। ଦେଖନ୍ତୁ, ଏହା ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଥରେ ନିହାତି ଟ୍ରାଏ କରନ୍ତୁ।